ନମସ୍କାର, ମୁଁ ମମତା। ଆଜିର ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ ଗୀତା ଏବଂ ସେଥିରେ ଆମ ସଂସ୍କୃତିକୁ ଯେଉଁ ସ୍ଥାନ ଦିଆଯାଇଛି, ତାହା ବିଷୟରେ କିଛି କହିବି। ଏହା ଆମେ ସମସ୍ତେ ଜାଣିଛେ ଯେ ଗୋଟେ ସୁସ୍ଥ ସମାଜ ଗଠନରେ ଭାଗବତର ଯଥେଷ୍ଟ ଭୂମିକା ରହିଛି। ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ପାଇଁ ଓଡ଼ିଆ ଜାତି ହୋଇଛି ସଂସ୍କୃତି ସମ୍ପନ୍ନ। ସମଗ୍ର ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ଜଗତରେ ବାଇବେଲର ସ୍ଥାନ ଯାହା, ଇସଲାମ ଧର୍ମ ଜଗତରେ ପବିତ୍ର କୋରାନ ଯେଉଁ ସ୍ଥାନ ଲାଭ କରିଛି, ସମଗ୍ର ଉତ୍କଳୀୟ ମାନସ ରାଜ୍ୟରେ ଭକ୍ତ ଜଗନ୍ନାଥ ଦାସଙ୍କ ଭାଗବତ ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରିଛି। ଆମ ସଂସ୍କୃତିର ଯାହା ମୂଳ ବା ମୂଲ୍ୟବାନ, ଆମେ ତାକୁ ଭାଗବତରେ ହିଁ ପାଇଥାଉ। ଆମ ସଂସ୍କୃତିରେ କର୍ମକୁ ମୁଖ୍ୟ ସ୍ଥାନ ଦିଆଯାଇଛି। ମାନବ ଜୀବନର ଶ୍ରେଷ୍ଠ ସମ୍ବଳ ହେଉଛି କର୍ମ। ଭାଗବତରେ କର୍ମଯୋଗୀ ହେବା ପାଇଁ ପ୍ରେରଣା ଦିଆଯାଇଛି। ଜାତି ନୁହେଁ, କର୍ମ ହିଁ ମନୁଷ୍ୟକୁ ଉଚ୍ଚ ନୀଚ ଆସନ ପ୍ରଦାନ କରିଥାଏ। ଶ୍ରେଷ୍ଠ ମାନବର ଜନ୍ମ କେବଳ ହେଉଛି କର୍ମ ପାଇଁ। ଭାଗବତରେ ଲେଖାଯାଇଛି, କର୍ମ ହୁ ନାହିଁ ଆନ ଦେବ, ଭୋ ଭାତ କର୍ମ ପାଦେ ସେବ। କର୍ମ ସେ ଶତ୍ରୁ ମିତ୍ର ହୋଇ, ଗୁରୁଙ୍କ ପ୍ରାୟ ଦୀକ୍ଷା ଦେଇ। ସମସ୍ତେ କର୍ମ ସେବା କର, କହନ୍ତି ପ୍ରଭୁ ଦାମୋଦର। ଏ ତ ଗଲା କର୍ମ କଥା। ଭାଗବତରେ ସାମ୍ୟବାଦର ଘୋଷଣା ମଧ୍ୟ କରାଯାଇଛି। ଆମ ସଂସ୍କୃତି କୁହେ, ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିବା ସମସ୍ତ ପ୍ରାଣୀ ସମାନ। ଆମେ ସମସ୍ତେ ସେହି ପରମ ପୁରୁଷ ସଚ୍ଚିଦାନନ୍ଦଙ୍କର ଅଂଶବିଶେଷ। କେବଳ ନୀଚମନା ବ୍ୟକ୍ତି ହିଁ ଉଚ୍ଚ ନୀଚର କଥା କହିଥାନ୍ତି। ପ୍ରକୃତରେ ସ୍ୱୟଂ ନାରାୟଣ ସମସ୍ତଙ୍କ ଅନ୍ତରରେ ଆତ୍ମା ରୂପରେ ବିରାଜମାନ। ଭାଗବତରେ ଅଛି, ସକଳ ଜୀବେ ନରହରି ବସାଇ ଆତ୍ମା ରୂପ ଧରି। ହରି ଭକତି ପ୍ରାଣୀଙ୍କର ନଥାଏ କୁଳ ଆତ୍ମପର। ଭାଗବତରେ ପର ଉପକାରର କଥା ମଧ୍ୟ ରହିଛି। ମଣିଷର ଜନ୍ମ କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ତାର କିଛି କର୍ତ୍ତବ୍ୟ ରହିଛି। ସମସ୍ତ ଲୋକଙ୍କୁ ଆପଣାରେ ଯେ ଭାବେ, ପ୍ରକୃତରେ ତାର ଜନ୍ମ ସାର୍ଥକ। ମହାକାଳର କରାଳ ସ୍ରୋତରେ ସମସ୍ତେ ଦିନେ ନା ଦିନେ ଉଭେଇ ଯିବେ, କିନ୍ତୁ କାହାର ଯଶକୀର୍ତ୍ତି କେବେ ବି ଲୋପ ହେବ ନାହିଁ। ଯଶ ହିଁ ଚିର ଅମର। ସେଥିପାଇଁ ଭାଗବତରେ କୁହାଯାଇଛି, ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପରହିତେ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀତଳେ। ଆମ ସଂସ୍କୃତି, ଜୀବନ ଓ ସାହିତ୍ୟ ସହିତ ଆତ୍ମସଂଯମ ନିବିଡ଼ ଭାବରେ ସଂଶ୍ଳିଷ୍ଟ। ଭକ୍ତକବି ଜଗନ୍ନାଥ ଦାସ ଏହି ଆତ୍ମସଂଯମକୁ ବହୁ ଉପମା ରୂପକ ଛଳରେ ଶ୍ରୀମଦ୍ ଭାଗବତ ପୁରାଣରେ ବିଶ୍ଳେଷଣ କରିଛନ୍ତି। ଆମ ଉତ୍କଳୀୟ ସଂସ୍କୃତିରେ ଆତ୍ମସଂଯମ ସହିତ ସମର୍ପଣ ଭାବନାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଭାଗବତରେ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ଶ୍ରଦ୍ଧାର ସହିତ ମୋର ନାମ ଗୁଣ କୀର୍ତ୍ତନ କରିଥାଏ, ଦୃଢ଼ ଚିତ୍ତରେ ଯିଏ ମୋତେ ଭଜେ, ସଂସାରରୁ ସେ ମୁକ୍ତି ପାଇଥାଏ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ନିବୃତ୍ତେ ସର୍ବ କର୍ମ ତେଜେ, କେବଳ ଦୃଢ଼େ ମୋତେ ଭଜେ। ସୁଦୃଢ଼େ ଭକତ ସମାଜେ, ମୁଁ ତାର ହୃଦୟ ପଙ୍କଜେ। ଏହି ମାୟାପୂର୍ଣ୍ଣ ସଂସାରରେ ଜୀବ ଆତ୍ମା ଗ୍ରହଣ କରି ତାର ଲୀଳାଖେଳା କରିଥାଏ। ସେଇ ଅନନ୍ତଙ୍କ ପାଖରେ ଲୟ ରଖି ମାୟାରେ ମୋହିତ ନ ହୋଇ ଈଶ୍ୱରଙ୍କ ପାଦପଦ୍ମରେ ସର୍ବଦା ଲୟ ରଖିବା ଉଚିତ। ବୃକ୍ଷର ତଳେ ଯେହ୍ନେ ଆସି ପଥିକ ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁଇ କାହାରି। ତେମନ୍ତ ମାୟା ଏ ସଂସାର, କେ ପିତା କେ କାହା କୁମର। କ୍ଳାନ୍ତ ପଥିକ ନିଜର କ୍ଳାନ୍ତି ମେଣ୍ଟାଇବା ନିମିତ୍ତ ବୃକ୍ଷର ସୁଶୀତଳ ଛାୟାରେ କିଛି ସମୟ ବିଶ୍ରାମ ନେଇଥାଏ। ବିଶ୍ରାମ ପରେ ସେ ବୃକ୍ଷ ଛାୟା ତ୍ୟାଗ କରି ନିଜର ଗନ୍ତବ୍ୟ ସ୍ଥଳ ଅଭିମୁଖେ ଗତି କରିଥାଏ। ତେଣୁ ଆମକୁ ସେହିପରି ହେବା ପାଇଁ ଭାଗବତରେ ଚେତେଇ ଦିଆଯାଇଛି। ସେମିତି ଭାଗବତରେ ଧର୍ମକୁ ନେଇ ଅମୂଲ୍ୟ ବାଣୀ ରହିଛି, ଧନ ଅର୍ଜନେ ଧର୍ମ ଧରି, ଧର୍ମେ ପ୍ରାପତ ନରହରି। ମାନବ ଧନ ଅର୍ଜନ ଧର୍ମ ପାଇଁ କରିବା ଉଚିତ, କାହିଁକି ନା ସେ ଧର୍ମ ପାଇଁ ହିଁ ସେ ଈଶ୍ୱରଙ୍କୁ ଉପଲବ୍ଧି କରିଥାଏ। ଧର୍ମ ହିଁ ସମାଜକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥାଏ। ଯଦି ଅର୍ଥ ଧର୍ମ ଉଦ୍ଦେଶ୍ୟରେ ବିନିଯୋଗ ନହେଲା, ତାହେଲେ ତାର ମୂଲ୍ୟ କିଛି ରୁହେ ନାହିଁ। ମନୁଷ୍ୟ ହେଉଛି ସାମାଜିକ ପ୍ରାଣୀ। ସେ ଯେଉଁ ପରିବାରରେ ବା ସମାଜରେ ରହୁଛି, ତାହା ନିହାତି ସୁସ୍ଥ ହେବା ଆବଶ୍ୟକ। ସମାଜ ସେତେବେଳେ ସୁସ୍ଥ ହୋଇଥାଏ, ଯେତେବେଳେ ଧର୍ମୀୟ ଭାବନା ସମସ୍ତଙ୍କ ଭିତରେ ଜାଗ୍ରତ ହୋଇଥାଏ। ମଧୁର ପାରିବାରିକ ସମ୍ପର୍କ ସର୍ବଦା ପ୍ରୟୋଜନ। ସର୍ବଦା କଳହ ଅଶାନ୍ତିକୁ କିଏ ବା ଭଲ ପାଏ?
ସୁସ୍ଥ ଓ ସୁନ୍ଦର ପରିବାର ସମସ୍ତଙ୍କର କାମ୍ୟ। ମାତା ପିତାଙ୍କର ସ୍ନେହ, ପତ୍ନୀର ଶ୍ରଦ୍ଧା ଓ ମମତା ଏବଂ ପିଲାମାନଙ୍କର ଭକ୍ତି ଓ ପ୍ରେମ ପରିବାରକୁ ଶୃଙ୍ଖଳିତ କରିଥାଏ। ଭାଗବତରେ ଲେଖାଯାଇଛି, ପତ୍ନୀ ନଥିଲେ ନ ଶୋଭନ୍ତି ଏ ରାଜ ସମ୍ପଦ ବିଭୂତି। ଯେ ଗୃହେ ନାହିଁ ତାତ ମାତା, ସୁପୁତ୍ର ସୁତା ପତିବ୍ରତା, ସେ ଗୃହପତି ଧର୍ମହୀନ, ସୁଖେ ତା ନାହିଁ ପ୍ରୟୋଜନ। ପାରିବାରିକ ସମ୍ପର୍କକୁ ମଧୁମୟ କରି ଗଢ଼ି ତୋଳିବାକୁ ଭାଗବତରେ ବହୁ ଉପଦେଶମାନ ଦିଆଯାଇଛି। ଆଦର୍ଶ ପରିବାର ଗଠନରେ ଭାଗବତର ଶ୍ରେଷ୍ଠ ଭୂମିକା ରହିଛି। ଭାଗବତରେ ଭକ୍ତି ଯୋଗର ପ୍ରାଧାନ୍ୟ ରହିଛି। ଯୋଗ ମାର୍ଗ ଅପେକ୍ଷା ଭକ୍ତିର ମାର୍ଗରେ ଈଶ୍ୱରଙ୍କୁ ସହଜରେ ପାଇହୁଏ। ଭଗବାନଙ୍କୁ ପାଇବା ନିମିତ୍ତ ବହୁ ପଥ ରହିଛି, କିନ୍ତୁ ସମସ୍ତ ପଥ ଅପେକ୍ଷା ଭକ୍ତି ମାର୍ଗ ଶ୍ରେଷ୍ଠ ବୋଲି ଭାଗବତ କହିଥାଏ। ଆମ ସଂସ୍କୃତିରେ ଗୁରୁଙ୍କୁ ଅଧିକ ସମ୍ମାନ ଦିଆଯାଏ। ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଜ୍ଞାନ ଶିକ୍ଷା, ଧର୍ମ ଶିକ୍ଷା, ପ୍ରତ୍ୟେକ କ୍ଷେତ୍ରରେ ଗୁରୁଙ୍କର ମହତ୍ତ୍ୱ ରହିଛି। ଭାଗବତରେ 24 ଗୁରୁଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ଏପରିକି ଅଜଗର, ସର୍ପ, କୀଟପତଙ୍ଗ ପ୍ରତ୍ୟେକ ଗୋଟେ ଗୋଟେ ଗୁରୁର ସ୍ଥାନ ଅଧିକାର କରିଛନ୍ତି। ଭାଗବତରେ ଗୁରୁଙ୍କର ମହତ୍ତ୍ୱ ସମ୍ପର୍କରେ ଲେଖାଯାଇଛି, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ସର୍ବଦା ସତ୍ବଚନ କହିବା ଏବଂ ସାଧୁ ସଙ୍ଗ ଲାଭ କରିବା ପାଇଁ ଭାଗବତରେ ଉପଦେଶ ଦିଆଯାଇଛି। ଅନ୍ୟ ମନରେ ଦୁଃଖ ଦେବା ପରି ବାକ୍ୟ ବ୍ୟବହାର କରିବା ଉଚିତ ନୁହେଁ। ଅମୃତ ବିନୟ ବଚନ କହି ତୋଷିବ ଜନମନ। ଅମୃତ ବିନୟ ବଚନ କହି ଲୋକମାନଙ୍କ ମନତୋଷ କରିବା ଉଚିତ। ଆମ ସଂସ୍କୃତି ମୈତ୍ରୀ ଭାବର ପ୍ରଚାରକ। ଦିବ୍ୟ ଜ୍ଞାନର ଅଧିକାରୀ ମାନବ ସବୁବେଳେ ଅନ୍ୟର ମଙ୍ଗଳ ଓ ଶୁଭକାମନା କରିବା ଉଚିତ। ଯାହାର ହୃଦୟ ମୈତ୍ରୀ ଭାବନାରେ ପରିପୂର୍ଣ୍ଣ, ଅନ୍ୟର ଦୁଃଖରେ ଯିଏ ଦୁଃଖୀ, ଭଗବାନ ତାକୁ ହିଁ ସାହାଯ୍ୟ କରିଥାନ୍ତି। ଉତ୍କଳୀୟ ସଂସ୍କୃତିରେ ଶ୍ରୀ ଜଗନ୍ନାଥଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏହା ହେଉଛି ଜଗନ୍ନାଥ ସଂସ୍କୃତି। ଉତ୍କଳର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଭାଗବତର ଅନେକ ସ୍ଥାନରେ କବି ଜଗନ୍ନାଥଙ୍କ ମହିମା ଗାନ କରିଛନ୍ତି। ଭକ୍ତ କବି ଜଗନ୍ନାଥ ଦାସଙ୍କ ଭାଗବତରେ ଶ୍ରୀକୃଷ୍ଣଙ୍କ ନାମ ପରିବର୍ତ୍ତେ ତାଙ୍କର ଆରାଧ୍ୟ ଦେବତା ନୀଳାଚଳର ଶ୍ରୀ ଜଗନ୍ନାଥ ନାମକୁ ଅଧିକାଂଶ ସ୍ଥଳରେ ପ୍ରୟୋଗ କରିଛନ୍ତି। ଉତ୍କଳର ଯୋଗ ସାଧନା ପରମ୍ପରା ବହୁ ପ୍ରାଚୀନ। ଯୋଗ ସାଧନାର ପରମ୍ପରା ମଧ୍ୟ ଭାଗବତରେ ପ୍ରତିଫଳିତ ହୋଇଛି। ବ୍ୟାନ ପବନ ତାର ତୁଲେ ଧରି ସ୍ଥାପିବ ତାକୁ ମୂଳେ, ତହୁଁ କୁମ୍ଭକ ସାଧ୍ୟ କରି ପ୍ରାଣକୁ ଭୂମଣ୍ଡଳେ ଧରି, ନିରୋଧ କରି ସପ୍ତଦ୍ୱାର ସ୍ମରଣ କରିବ ଓମ୍କାର। ଏହି ଯୋଗ ସାଧନାରେ ଶୂନ୍ୟ ସାଧନାର ପରମ୍ପରା ପ୍ରତିଫଳିତ ହୋଇଛି। ଉତ୍କଳୀୟମାନଙ୍କର ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ମାନବର କିଛି କରିପାରିବାର ଶକ୍ତି ନାହିଁ। ସେହି ସର୍ବଶକ୍ତିମାନ ଈଶ୍ୱର ହିଁ ପ୍ରତ୍ୟେକ କାର୍ଯ୍ୟ ନିୟନ୍ତ୍ରଣ କରିଥାନ୍ତି। ଈଶ୍ୱର ଯାହାର ସହାୟ, ଅନ୍ୟ କେହି ତାର କ୍ଷତି ସାଧନ କରିପାରିବେ ନାହିଁ। ଧର୍ମ ରକ୍ଷା ପାଇଁ ପୃଥିବୀ ପୃଷ୍ଠରେ ସେ ଦେହ ଧାରଣ କରନ୍ତି। ତେଣୁ ପ୍ରତିଟି କର୍ମରେ, ଚିନ୍ତନରେ ତାଙ୍କୁ ହିଁ ସ୍ମରଣ କରିବା ପାଇଁ ଭାଗବତ ପ୍ରେରଣା ଦେଇଥାଏ। ଏକ ସୁସ୍ଥ ସମାଜ ଗଠନରେ ଭାଗବତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଦର୍ଶ ଜୀବନଯାପନ ପାଇଁ ଏହାର ଅବଦାନ ଅତୁଳନୀୟ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଅଧ୍ୟାୟକୁ ନେଇ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ପ୍ରତିଟି ଅଧ୍ୟାୟ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ସୁବିଧା ହେବ। ରହୁଛି, ଜୟ ଜଗନ୍ନାଥ।